2 ଦିନ ଘୁଞ୍ଚିଲା ଭୁବନେଶ୍ବର ସହରାଞ୍ଚଳ ଗୃହରକ୍ଷୀ ନିଯୁକ୍ତି ପାଇଁ ଆଜି ହେବାକୁ ଥିବା ଶାରୀରିକ ପରୀକ୍ଷା। ତୃତୀୟ ପର୍ଯ୍ୟାୟ ତଥା ଲିଖିତ ପରୀକ୍ଷାରେ କୃତି ହୋଇଥିବା ସମସ୍ତ ଆବେଦନକାରୀଙ୍କର ଅବଗତି ପାଇଁ ସୋସିଆଲ ମିଡିଆରେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ଓଏସ୍ଏପି ସପ୍ତମ ବାଟାଲିୟନଠାରେ ହେବାର ଥିଲା ଏହି ଶାରୀରିକ ପରୀକ୍ଷା। ତେବେ ଏହାକୁ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଜୁଲାଇ 18ରେ ସମାନ ସ୍ଥାନ ଏବଂ ସମୟରେ ଶାରୀରିକ ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଆବେଦନକାରୀଙ୍କ ଯାତାୟାତ ଜନିତ ଅସୁବିଧାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ। 2 ଦିନ ଘୁଞ୍ଚିଲା ଭୁବନେଶ୍ବର ସହରାଞ୍ଚଳ ଗୃହରକ୍ଷୀ ନିଯୁକ୍ତି ପାଇଁ ଆଜି ହେବାକୁ ଥିବା ଶାରୀରିକ ପରୀକ୍ଷା। ତୃତୀୟ ପର୍ଯ୍ୟାୟ ତଥା ଲିଖିତ ପରୀକ୍ଷାରେ କୃତି ହୋଇଥିବା ସମସ୍ତ ଆବେଦନକାରୀଙ୍କର ଅବଗତି ପାଇଁ ସୋସିଆଲ ମିଡିଆରେ କମିଶନରେଟ୍ ପୋଲିସ ପକ୍ଷରୁ ସୂଚନା ଜାରି କରାଯାଇଛି। ଆଜି ଭୁବନେଶ୍ୱର ସ୍ଥିତ ଓଏସ୍ଏପି ସପ୍ତମ ବାଟାଲିୟନଠାରେ ହେବାର ଥିଲା ଏହି ଶାରୀରିକ ପରୀକ୍ଷା। ତେବେ ଏହାକୁ 2 ଦିନ ପାଇଁ ସ୍ଥଗିତ ରଖାଯାଇଛି। ଜୁଲାଇ 18ରେ ସମାନ ସ୍ଥାନ ଏବଂ ସମୟରେ ଶାରୀରିକ ପରୀକ୍ଷା କରାଯିବ ବୋଲି ସୂଚନା ଦିଆଯାଇଛି। ଆବେଦନକାରୀଙ୍କ ଯାତାୟାତ ଜନିତ ଅସୁବିଧାକୁ ଦୃଷ୍ଟିରେ ରଖି ଏ ନିଷ୍ପତ୍ତି ନେଇଛି କମିଶନରେଟ୍ ପୋଲିସ।